ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଥିବା ବେଳେ ଆଜି ଜିଲ୍ଲାରେ 404 ସଂକ୍ରମଣ ଥିବାବେଳେ ଆଜି ଜିଲ୍ଲାର ମୁଖ୍ୟ ସହର ଉମରକୋଟକୁ ପୌରାଞ୍ଚଳ ପକ୍ଷରୁ କୋଭିଡ ସେଣ୍ଟର, ମୁଖ୍ୟ ରାସ୍ତା ଓ ବିଭିନ୍ନ କାର୍ଯ୍ୟାଳୟକୁ ସାନିଟାଇଜର କରାଯାଇଛି। ସମସ୍ତ ଦୋକାନ ବଜାର ଲକଡାଉନ ହେତୁ ଦିନ 12ଟା ଯାଏଁ ଖୋଲା ହୋଇଥିଲା। ଦୋକାନ ବଜାର ବନ୍ଦ ହେବା ପରେ ସାନିଟାଇଜର କରାଯାଇଥିଲା। ଉମରକୋଟ ସହରରେ କ୍ରମାଗତ ଭାବେ ସଂକ୍ରମଣ ବଢ଼ିବାରେ ଲାଗିଛି। ବିଭିନ୍ନ ଦୋକାନୀ, ସରକାରୀ ବେସରକାରୀ ସଂସ୍ଥାରୁ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ତେଣୁ ସାଧାରଣରେ ଦାବି ହେଉଥିଲା। ନ୍ୟୁଜ୍ ଫର୍ ଓଡ଼ିଶାର ନ୍ୟୁଜ୍ ମଧ୍ୟ ହୋଇଥିଲା। ପରେ ପୌରପାଳିକା ତରଫରୁ ସାନିଟାଇଜର କରାଯାଇଥିଲା। ଅଗ୍ନିଶମ ବିଭାଗର ଅଧିକାରୀ ଶ୍ରୀ ଦୀପକ କୁମାର କରଙ୍କ ତତ୍ତ୍ୱାବଧାନରେ ସାନିଟାଇଜର କରାଯାଇଛି। ଅଗ୍ନିଶମ ବିଭାଗର ହାବିଲଦାର ମୋନ ମୁଦୁଲି ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।